ଜଣେ ମଣିଷକୁ ତାର ସାଜସଜ୍ଜାଟା ଭଲ ଲାଗିଥାଏ। ଆମେ ଯେତିକି ସୁନ୍ଦର ଭାବରେ ସଜେଇ ହେବା ଲାଗି ଚାହିଁଥାନ୍ତି, ସେତିକି ଅଳଙ୍କୃତ ଆମକୁ କରିଥାନ୍ତି, ଆମ ନିଜକୁ, ଆମ ଶରୀରକୁ ସେତିକି ସୁନ୍ଦର କରିଥାନ୍ତି। ପାଉଡର ମାରିକି ସେ ହଉ କି ସେ ପୁଣି ବିଭିନ୍ନ ପ୍ରକାର ଅଳଙ୍କାର ଲଗେଇକିରି ହଉ। ତ ସେଭଳି ଶବ୍ଦ ଗୁଡ଼ିକୁ ଆମେ ସୁନ୍ଦର କରିବା ଲାଗି ଅଳଙ୍କାରର ଆବଶ୍ୟକତା ହେଇଥାଏ। ଶବ୍ଦ ଗୁଡ଼ିକୁ ସୁନ୍ଦର କରିବା ଲାଗି ଆମେ ବାକ୍ୟର ଆବଶ୍ୟକତା ହେଇଥାଏ। ଶବ୍ଦ ଗୁଡ଼ିକୁ ଯୋଉ ବାକ୍ୟର ନୁହଁ, ତ ଆମେ ସେ ଶବ୍ଦ ଗୁଡ଼ିକ ଅଳଙ୍କୃତ କରିବା ଦରକାର। ଏବଂ ଶବ୍ଦ ଗୁଡ଼ିକ କେମିତି କହିଲେ, ଲୋକମାନେ କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ସବୁବେଳେ ଏଇ କଥା ଶୁଣିଥିବେ ନିଶ୍ଚିନ୍ତ, ଗୋଟେ ପ୍ରବାଦ ଅଛି। ତ ଯୋଉଟାକି ଆମେ ଯଦି କହିବା କଥାର କହିବାର ଶୈଳୀ, ଆଜି ଆମେ କଣ ହଉଛି ନା, ଯେତେବେଳେ ନବୀନ ପଟ୍ଟନାୟକର ଯେତେବେଳେ ଭାଷଣ ଦଉଛନ୍ତି, କଣ ଆମେ ଶୁଣିବା ପାଇଁ ପସନ୍ଦ କରିଥାନ୍ତି? ନିଶ୍ଚିନ୍ତ ବୋଲବା ନା, ସେ ଭାଷଣ କଣ ମତେ ତ ପସନ୍ଦ ଆସେନି। କିନ୍ତୁ ସେଇ ଜାଗାରେ କ୍ୱେଶ୍ଚିନ୍ ଆସିବ, ଯଦି ଆମେ କଣ କରିବା ନା ନରେନ୍ଦ୍ର ମୋଦିକୁ ନେବା, ନରେନ୍ଦ୍ର ମୋଦି ପିଏମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯଦି ନେବା, ତ ଯଦି କହିବା ତାଙ୍କ ଭାଷଣ ଭଲ ଲାଗେ ନା ନାଇଁ? ହଁ, କଣ ପାଇଁ? କହି ଜାଣିଲେ କଥା ସୁନ୍ଦର। କଣ ଭାଇ और ବହେନରୁ ଆରମ୍ଭ କରିବେ ପ୍ରଥମେ। ଯୋଉ ଭାଇ और ବହେନ ନାମ ଭିତରେ ଗୋଟେ ଅଲଗା ଫିଲିଂ ପଳେଇ ଆସେ, ଆରେ ମୋ ଭାଇ, ମୋ ଭାଇ, ଭାଇ और ବହେନ। ତ ସେଇଭଳି ଶବ୍ଦକୁ ଜାଣମା ତ ବାକ୍ୟକୁ ଜାଣମା, ତା ଉପରେ ମୁଁ କେମିତି ଭିଡ଼ିଓ କରିଯିବି ପୂର୍ବରୁ। ତା ସହିତ ଏଜୁକେସନ ରିଲେଟେଡ ଯେକୌଣସି ଯୋଉ ଆମର ବ୍ୟାକରଣର, ଇଏ ତ ବ୍ୟାକରଣ ସିଜିନ ହିଁ ସାରିଛି, ବ୍ୟାକରଣ ଆଉ ଏସେ, ଓଡ଼ିଆରେ ଏସେ କେମିତି ଲେଖିବେ, ଓଡ଼ିଆରେ ବ୍ୟାକରଣ ଟୋଟାଲ ଏବେ କିଛି ଦେବି। ତାପରେ ମାନେ ବେସିକ ନଲେଜ, ଟୋଟାଲ ବୋଲି କହୁନି ମୁଁ, ବେସିକ ନଲେଜ ଉପରେ ଯୋଉ ଯୋଉ ଜିନିଷ ଗୁଡ଼ିକ ଯୋଉମାନେ ଜାଣିନାହାନ୍ତି ବ୍ୟାକରଣ, ଯୋଉ ସରଳ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କି ସରଳ ବାକ୍ୟ, ଜଟିଳ ଯୌଗିକ ବାକ୍ୟ ଉପରେ କି ଅଳଙ୍କାର ଉପରେ, ତ ବିଶେଷ୍ୟ ବିଶେଷଣ ପଦ ଉପରେ ବି ଭିଡ଼ିଓ ସରିଛି ଏପର୍ଯ୍ୟନ୍ତ। ଯୋଉମାନେ ଦେଖିନାହାନ୍ତି ତେ ପୂର୍ବରୁ ଯାଇକରି ଦେଖିଦେଇ ପାରବେ ଚ୍ୟାନେଲରେ। ବାସ୍, ଯୋଉ ପ୍ରଥମ ଥର ଭିଡ଼ିଓ କୋଉଠି ଦେଖୁଛନ୍ତି ମୁଁ ତ ଜାଣିନି, ଇନଷ୍ଟାଗ୍ରାମରେ ଦେଖୁଥିବେ କି ଟେଲିଗ୍ରାମରେ ଦେଖୁଥିବେ କି ଯୋଉ ଜାଗାରେ ଦେଖୁଥିବେ, ବାସ୍ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଟେକ୍ନିକାଲ କୋର୍ସ। ତ ଯଦି ଆଉ ସେଠି ସବସ୍କ୍ରାଇବ କରିବେ, ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ। ଆଉ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ନିଶ୍ଚିନ୍ତ ଫଲୋ କରିବେ, କାହିଁକି ନା ଏଇ ଟାଇପର ଟେକ୍ନିକାଲ ଭିଡ଼ିଓ ଅଲ୍ ଓଭର ଓଡ଼ିଶାରେ ମୁଁ ଗ୍ୟାରେଣ୍ଟି ଦେଇକରି କହିବି, ଅନ୍ୟ କୌଣସି ଜାଗାରେ ଏଇ ଟାଇପର ଭିଡ଼ିଓ ମିଳିବନି। ମୋତେ ପୁଣି ବନେଇକିରି ଲାଭ କିରା ଯଦି ଅନ୍ୟମାନେ କହୁଛନ୍ତି, ତ ମୁଁ ସେଇ ଭିଡ଼ିଓ ମୁଁ କେତେ ସ୍ପେଶିଆଲ କରିବା ଲାଗି ଚାହେଁ, ତ କିଛି ସ୍ପେଶିଆଲ ପିଲାମାନଙ୍କୁ ଦେବା ଲାଗି ଚାହେଁ। ଯଦି ଅନ୍ୟମାନେ ସେଇ ଜିନିଷ ଦଉଛି, ମୁଁ ଦଉଦିତି, ମୁଁ ସେ ଭିଡ଼ିଓ ଦେଇକି ମାଧ୍ୟମରେ ଦେଇକିରି କିଛି ଲାଭ ନାହିଁ ନା। ତ ଠିକ ଅଛି, ପ୍ରଥମେ କଥା ଆମେ ତ ଆଜି ବିଶେଷ୍ୟ ବିଶେଷଣ ପଦ ବିଷୟରେ ଜାଣିନ୍ତି, ଲିଙ୍ଗ, ବଚନ, ପୁରୁଷ ଯିବା। ଲିଙ୍ଗ ପ୍ରଥମେ ତ ଲିଙ୍ଗ ମୁଖ୍ୟତଃ କେତେ ପ୍ରକାର ଯଦି କହିବା, ତ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ତିନି ପ୍ରକାରର ଲିଙ୍ଗ ଯେଉଁମାନେ ଜାଣନ୍ତି। ତ ଲିଙ୍ଗର ଡେଫିନେସନ କେମିତି ପିଲାମାନଙ୍କୁ କଣ କରିଥାନ୍ତି ନା, ଆମେ ଘୁଷେଇଥାନ୍ତି ସ୍କୁଲର ପିଲାମାନେ ବି, ଯେତେବେଳେ ଯୋଉ ସ୍କୁଲରେ ବି କିଛି ଟିଚର ଥାନ୍ତି, ବାଡେଇ ବାଡେଇ ପିଲାମାନଙ୍କୁ ଶିଖେଇଥାନ୍ତି, ତୁ ଗ୍ରାମାର କହ, କହ ଗ୍ରାମାର କହ, ତୁ ଗ୍ରାମାର କହ, ଆଉ ଏଇ ଜିନିଷ ହିଁ କହ। ସେଥିପାଇଁ ପିଲାମାନେ ପଛରେ ରହିଯାଇଥାନ୍ତି। କିନ୍ତୁ ଆମକୁ କଣ କରିବାର ଅଛି, ଗ୍ରାମାରର କୋଉ ଜିନିଷ ଶିଖିବାର ଅଛି ଯଦି କୁହାଯାଏ, ତ ଗ୍ରାମାରର ଆମକୁ ପ୍ରଥମ ବେସିକ ନଲେଜ ଜାଣିବା ଦରକାର। ତେବେ ଯାଇକରି ଆମକୁ ଯୋଉ ଓଡ଼ିଆ ବହି ହଉ କି ଓଡ଼ିଆର କୌଣସି ସବଜେକ୍ଟ ଉପରେ ହଉ, ଆମର ବେଟର କରିପାରିବା, ସେ ଉପରେ ସାହିତ୍ୟିକ ଭାଷା ଲଗେଇକି ଲେଖିପାରିବା, ବୈଜ୍ଞାନିକ ଭାଷା ଲଗେଇକି ଲେଖିପାରିବା। ସେଥିପାଇଁ ଗ୍ରାମାର ଦରକାର। ତ କଣ ହଉଛି ନା ଆମେ କଣ ନା ସରଳ ଯେମିତି କହିଲେ କି ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। କେମିତି ମାନେ ପଡେ? ପୁଲିଙ୍ଗ କହିଲେ ପୁରୁଷବାଚକ ଶବ୍ଦକୁ, ପୁରୁଷମାନଙ୍କୁ ହିଁ ବୁଝେଇଲେ ପୁଲିଙ୍ଗ। ସ୍ତ୍ରୀ ମାନଙ୍କୁ ବା କୌଣସି ସ୍ତ୍ରୀବାଚକ ଶବ୍ଦକୁ ଯଦି ବୁଝଉଛି, ମହିଳାମାନଙ୍କୁ ବୁଝଉଛି କୌଣସି ଜାଗାରେ, ତ ସେ ଜାଗାରେ ସ୍ତ୍ରୀଲିଙ୍ଗ। ଆଉ ଉଭୟଟାକୁ ବୁଝେଇଲେ, ମାନେ କିଛି ଜଣା ନ ପଡିଲା, ଉଭୟଟାକୁ ବୁଝେଇଲା ଯୋଉଟା ଉଭୟ ଲିଙ୍ଗ ଯୋଉଟା କହୁଛନ୍ତି, ବା କ୍ଳୀବଲିଙ୍ଗ ଯୋଉଟା କି ଯୋଉଥିରୁ ଆମେ କି ପୁଲିଙ୍ଗ କୋଉଟା କି ସ୍ତ୍ରୀଲିଙ୍ଗ କୋଉଟା ଜାଣିପାରିନଥାନ୍ତି। ଯେମିତି କହିବା ମନେକର ସପୋଜ ପୁଲିଙ୍ଗ ମୋ ନାଁ କହିଲା କି ସପୋଜ କହିଲେ ରାମ, ରାମ ତ ସ୍ତ୍ରୀଲିଙ୍ଗ ନାହିଁ, ରାମ ରାମ ଆମେ କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି। ତ ଏଇ ଜାଗାରେ କଣ କରିବା, ମନେକର ହାତୀ କହୁଛନ୍ତି ଆମେ, କଣ ହାତୀ, ବାଘ, ଏଗୁଡ଼ିକ କଣ? ହାତୀର ଲିଙ୍ଗ କଣ? ପୁଲିଙ୍ଗ। କାହିଁକି? ତାର ସ୍ତ୍ରୀଲିଙ୍ଗ ଅଛି। କଣ ହାତୀର ସ୍ତ୍ରୀଲିଙ୍ଗ କଣ କହିବା? ଯଦି କହିବା ହାତୀର ସ୍ତ୍ରୀଲିଙ୍ଗ ହଉଛି ହାତୁଣୀ ନା। ତ ସେଭଳି ଯଦି କହିବା ଆମେ ବାଘର କଣ ନା ବାଘୁଣୀ। ସେଭଳି ଏବେ କହିବା ଆମେ ଫୁଲ, ଫୁଲର କଣ କ୍ଳୀବଲିଙ୍ଗ କହିପାରିବେ? ଏ ଯୋଉ ସ୍ତ୍ରୀଲିଙ୍ଗ ନାହିଁ। ଫୁଲ ଯଦି କହିବା ନା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ୟାକୁ କହିପାରିବେ କୋଉଟାରେ ନାହିଁ। ତ ଏଇ କ୍ଷେତ୍ରରେ କଣ ହୁଏ, ଯୋଉଠୁ ଆମେ ଜାଣି ହିଁ ପାରିଲେନି ପୁଲିଙ୍ଗ କୋଉଟା, କୋଉଟା ସ୍ତ୍ରୀଲିଙ୍ଗ, ଆମେ ଜାଣି ପାରିଲେନି, ସେ ଜାଗାରେ ଆମେ ଯଦି ଗାଈ କହୁଛନ୍ତି, ଘରେ ଅଛି ଆମ ଗାଈରା ବାନ୍ଧିଦେଲୁ ଗାଈରା, ତ ସେ ଜାଗାରେ କଣ କହନ୍ତି ନା ଗାଈଟା ହଉଛି ସ୍ତ୍ରୀଲିଙ୍ଗ, ତାର ଯୋଉ ବଳଦ ହଉଛି ପୁଲିଙ୍ଗ, ବଳଦ ହେଲା ପୁଲିଙ୍ଗ, ଗାଈ ହେଲା ସ୍ତ୍ରୀଲିଙ୍ଗ। କିନ୍ତୁ କ୍ଳୀବଲିଙ୍ଗ କ୍ଷେତ୍ରରେ ବାଛୁରୀ ଆମେ କହିବା। ବାଛୁରୀଟା କୋଉଟା ନା ଅଣ୍ଡିରା ବାଛୁରୀ ନା ମାଇ ବାଛୁରୀ ଆମେ କିଛି କହିନାହାନ୍ତି। ସେଇ କ୍ଷେତ୍ର ଜାଗାରେ ତାକୁ ଆମେ କ୍ଳୀବଲିଙ୍ଗ କହିଥାନ୍ତି ନା। ବୁଝିପାରିଲେ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ବେଟର। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ୱେଟ୍ କରିଥିବେ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଆଉ ଏଇ ଭିଡ଼ିଓକୁ ଯୋଉ ଷ୍ଟୁଡେଣ୍ଟ ଦେଖୁଛନ୍ତି, ସେଇ ଷ୍ଟୁଡେଣ୍ଟ ଯୋଉ ଛାତ୍ରଛାତ୍ରୀ ମାନେ ଦେଖୁଛନ୍ତି, ସେମାନଙ୍କ ଗ୍ରୁପରେ ସେୟାର କରିବେ। ଯଦି ଟିଚର ଦେଖୁଛନ୍ତି, ଟିଚର ସେମାନଙ୍କ ଗ୍ରୁପରେ ସେୟାର କରିବେ। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକରେ ଦେଖୁଛନ୍ତି, ନିଶ୍ଚିନ୍ତ ଫେସବୁକରେ ସେୟାର କରିବେ। ଆଉ ଭିଡ଼ିଓକୁ ଫେସବୁକ ପେଜରେ ଦେଖୁଥିଲେ, ନିଶ୍ଚିନ୍ତ ଫେସବୁକ ପେଜକୁ କି ଗ୍ରୁପକୁ ଦେଖୁଥିଲେ ଗ୍ରୁପରେ ଜଏନ୍ କରିବେ କିମ୍ବା ଫଲୋ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ଯଦି ନିଜେ ଜାଣବା ଲାଗି, ନିଜେ ଚାହୁଁଛନ୍ତି ନା ମୁଁ ଏଇ ଟାଇପର ଭିଡ଼ିଓ କିଛି ଦେଖିବା ଲାଗି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।